21 ବର୍ଷ ଭିତରେ ନବୀନ ପଟ୍ଟନାୟକ ନିଜେ ହୋମ୍ ମିନିଷ୍ଟର, ତା ସମୟରେ 7,500 ଶିଶୁ ରେପ୍ କରାଯାଇଛି, ହତ୍ୟା କରାଯାଇଛି। ସେଥିରେ 5,000ରୁ ଉର୍ଦ୍ଧ୍ୱ ହେଉଛନ୍ତି ଶିଶୁ। ଏ ଯେଉଁ ଆମର ପରୀ, ସ୍ୱତୀ, ପିହୁ, ଆୟୁଷ, ଏ ଇନକ୍ୱାରି ଚାଲିଛି। 4ଟା CBI inquiry ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାନି। SIT 3ଟା ଏପର୍ଯ୍ୟନ୍ତ ଆସିଲାନି। ଆଇନ ଶୃଙ୍ଖଳା ଓଡ଼ିଶାରେ ନାହିଁ। 5T ଅବେ 5 ତାମିଲନାଡୁ କ'ଣ କରୁଛ ଭାଇ? ଏ ରାଜ୍ୟ ଆଇନ ଶୃଙ୍ଖଳାରେ ଖତମ। ଭାରତବର୍ଷର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଥାର୍ଡ ପୋଜିସନ୍ ହେଉଛି ଓଡ଼ିଶା। ଏଇ ନବୀନ ପଟ୍ଟନାୟକ ମର୍ଡର, ଚୋରି, ଡକାୟତ, ବ୍ରାଉନ ସୁଗର, ମଦ, ଗଞ୍ଜେଇ, ଅଫିମ ବ୍ୟାପି ଯାଇଛି। ଚାରିଆଡ଼େ ରେପ୍, ଚାରିଆଡ଼େ ଡକାୟତ, ଚାରିଆଡ଼େ ମର୍ଡର। ଅରେ 5T, ଏ 5 ତାମିଲନାଡୁ କ'ଣ ପାଇଁ? ଏ ଖାଲି ମୂଲ୍ୟବାନ ସମ୍ପତ୍ତି। ଏଇନା ଖୋର୍ଦ୍ଧାରୁ ଆସୁଛୁ ଆମେ। ବରୁଣେଇ କର ନାହିଁ, ଛତାବର ନାହିଁ, ହରିଶଲ ନାହିଁ, ଚନ୍ଦକା ନାହିଁ, ଦାରୁଟଙ୍ଗ ଚନ୍ଦକା ନାହିଁ। ଗୋଟେ ବସେଇ ଦେଇଛନ୍ତି ଆପଣଙ୍କର ଇଡିକ, କ'ଣ ସେଇଟା, ସଞ୍ଜୟ ସିଂ। ଏକର ଜମି ଦେଇଛି ବିକ୍ରି 5 ଲକ୍ଷ, ବିକ୍ରି ହେଇଛି 2.5 କୋଟି, 2 କୋଟି ମାରିଛି। 5 କୋଟି ଟଙ୍କା କେବଳ ଛତାବରରୁ। ଆମେ CBI inquiry demand କରୁଛୁ। ଶାଗ ମୁଗ ରେଟ୍ରେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଚାରିପାଖ ଜଟଣୀ, ସାରୁଅଟୁ ବରୁଣେଇ ପାହାଡ଼ ଯେଉଁ ଜମି ବିକ୍ରି ହେଇଛି, 10,000 କୋଟି ଟଙ୍କା ମାରିଛନ୍ତି 5T, 5 ତାମିଲନାଡୁ ଏବଂ ଇଡକୋ CMD Singh. CBI inquiry ଆମେ ଡାକୁଛୁ। ଆଇନ ଶୃଙ୍ଖଳା ନାହିଁ। ଆମ ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରା ଆଜି ସାରା SP office ଆମେ ଘେରାଉ କରିଥିଲୁ। ଏଇନା ଖୋର୍ଦ୍ଧା ସାରିକି ଏଠିକି ଆସିଲୁ। ଭୁବନେଶ୍ୱର ଭାଇମାନଙ୍କୁ, ସଭାପତି କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, ଭଉଣୀ ଭାଇମାନଙ୍କୁ ଧନ୍ୟବାଦ, ଯୁବ କଂଗ୍ରେସ ଛାତ୍ରଙ୍କୁ ଧନ୍ୟବାଦ। ଆମେ ସମସ୍ତେ ସାରା ରାଜ୍ୟରେ 33ଟା ପଲିଟିକାଲ ଜିଲ୍ଲା, 30ଟା ରେଭିନ୍ୟୁ ଜିଲ୍ଲା, ସବୁଠି ଆଜି ଆମେ ସକାଳୁ ଗୋଟେ ପର୍ଯ୍ୟନ୍ତ ଧାରଣାରେ ବସିଥିଲୁ। ହେ ନବୀନ ପଟ୍ଟନାୟକ, 21 ବର୍ଷ ରହିଲୁ ତୁ, ଆଇନ ଶୃଙ୍ଖଳା ବିଫଳ, ଚାକିରି ନାହିଁ, କାମଦାମ ନାହିଁ, କୃଷି ଚାଷୀମାନେ ମଲେ, ଦରଦାମ ହୁ ହେଇ ବଢ଼ୁଛି। ୟାରି ଉପରେ ଆଜି ଇଏ ହେଉଛି ଆମର ଟେଲର, ୟା ପରେ ଫିଲ୍ମ ପଡ଼ିବ। ଗାଁ ଗହଳିକି ଯିବୁ, ପଞ୍ଚାୟତକୁ ଯିବୁ, ସବଡିଭିଜନକୁ ଯିବୁ, ଜିଲ୍ଲାକୁ ଯିବୁ, ସାରା ରାଜ୍ୟରୁ ଡାକି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଲକ୍ଷେ ଲୋକ ଆଣି ଗୋଟେ ବିରାଟ ମିଟିଂ କରାଯିବ। ଏ ଆଇନ ଶୃଙ୍ଖଳା ବିଫଳ।